ସକାଳୁ ଆଜି ମୁଡ୍ ଅଫ୍। ହାତ କେମିତି କରିଛି, ଏପଟ ହାତ କ'ଣ କାଟି ଯାଇଛି ପୁଣି।
ହୁଁ।
ତ କ'ଣ ମାନେ ତତେ ମୁଁ କିଛି କହିପାରିବିନି, ମୋ ପାଟିରୁ କଥା ହିଁ ବାହାରୁନି, ମାନେ ଏମିତି ରାଗ ଚଢ଼ୁଛି।
ସିଏ କ'ଣ ହେଇଛି? ନାଇଁ, ସିଏ କ'ଣ ବାଉଲୁ ପଡ଼ିଯାଇଛି। ପଡ଼ିଲା ଭିତରେ ଇଏ କ'ଣ କରିଛି, ତାକୁ ଧରିଦବ ଭାଙ୍ଗିଯିବ ବୋଲି ଧରିଦେବାକୁ ଯାଇ ସେ ବୋଉ କେମିତି ଫୁଟିଛି, ପଡ଼ିଛି ପୁରା।
କାଲି ଯେତେବେଳକୁ ଜିନିଷଟା ଆସିନି। କରୁ ସେ ଯାହା କରୁଛି, ଆଉ କିଛି ଆଣିବନି। କ'ଣ ଯାହା ବରଗି ଦେଉଛୁ ଯେଉଁ ଆଣୁଛ ହରି, ତମର ସେଇଟା ଭୁଲ।
ଆଉ
କ'ଣ କିରେ ଛୁଆ, ଆଜି କି ମାଡ଼ ହେଲା ଭାଇ ଉପରେ, କୁଛତ୍ର ମାଡ଼। ଏ ରାଗୁଛୁ ମତେ? ତୁ ସେମିତି ମାଡ଼ ଖାଇବୁ। ଗାଲରେ ପହିଏ କଳା ଲଗେଇଛି। ଦାନ୍ତ ଦେଖିନା, ଦାନ୍ତ ଦେଖିନା, ଦାନ୍ତ ବୋଲେ କେଡ଼େ କେଡ଼େ ଦାନ୍ତ।
ଏ କେହି ଡାକିବନି ଆଉ।
ଯା, କାଲି ଯେତେବେଳକୁ ବାଉଲ ଆଣିନା, ସେଠି ଆଜି ଯେତେବେଳେ ଫାଟିଗଲା ବାଉଲ, ପୁରା ଫାଟିକି ହାତ ଯାକ ଦେଖ କି ଅବସ୍ଥା କରିଛି।
ହାତ ଆଉ ନାହିଁ ତମର।
ହାତ ଆଉ ଟୋଟାଲ ନାହିଁ କିଛି। ଯାଉଛି ମେଡ଼ିକାଲ ଯାଉଛି।
ସେ ମାଛ ମତେ କେହି ବି ଦବନି।
ଦେଇ ଦେଇଥାନ୍ତା।
କ'ଣଟା?
ଟ୍ୟାକ୍ସି ଗୋଟେ।
ସିଏ ବା ମୋତେ କହିଲାନି, ମୋତେ ଆସିଲା ପରେ କହୁଛି ନାନୀ ମେଡ଼ିସିନ ଅଛି। ମୁଁ କହିଲି ମୁଁ ମେଡ଼ିସିନ ରଖିଛି, ଆଉ ଗୁପଚୁପ ଖାଇବ ଟିକେ।
ନା,
ଆଉ
ଗୁପଚୁପ ଆମେ 10 ଟଙ୍କା ଖାଇଥିଲୁ।
କ'ଣ କହିଲା?
ଗୁପଚୁପ ଆମେ ଖାଇଥିଲୁ 10 ଟଙ୍କା।
ଖାଇଛ?
ବିକୁର 10 ଟଙ୍କା, ମୋର 10 ଟଙ୍କା। ଏଇ ଟଙ୍କା 20ଟା ଥଣ୍ଡା ଗୋଟା, ଚକୋଲେଟ୍ ଆଣିଲା।
ଛଣା ସବୁ ଖାଇଛୁ।
ସେଟା ଭଲ ଲାଗୁନି।
ଏଇ ସେଗୁଡ଼ା ଭଲ।
ଏଇଟା ତ ଛାଣୁଥିଲା, ଏଇଟା ଛଣା ମାନେ ପ୍ୟାକେଟ୍ ନୁହଁ, ଛାଣୁଥିଲା ସେ।
ଆଉ ଆଣିଲନି ମେଞ୍ଚେ ହବ। ମୁଁ ତ କାଲି କହିଲି ମେଞ୍ଚେ ହବ, କାଇଁ ଆଣିଛ?
ସରିଗଲା।
ସରିଯିବନି, ସମସ୍ତେ ଖାଇଲେ ସରିଗଲେ। କଲ୍ କଲ୍ କଲ୍। କୁଆଡ଼େ କି ବୁଲିବାକୁ ଯାଉଛ? ମୁଁ ଯିବିନି କୁଆଡ଼େ ବୁଲିବାକୁ, ମୋର କେତେ କାମ। ଭାଇନା ଖାଲି କୁହନ୍ତି ବୁଲିବାକୁ ଯିବା, ମୋତେ ଆଉ ଇଚ୍ଛା ନାହିଁ ବୁଲାବୁଲି। ଖାଇବ?
ସେ ଆଇଛନ୍ତି, ଗୋଟେ ଆମ ଜାଗା ସବୁ ଦେଖିକି ଯିବେ ନା ଆଉ।
ହଁ, ଦେଖେଇବ ନେଇକି ବୁଲେଇବ। ଯୋଉ ମନ କାଗଜରେ ଲେଖିଛି ତୋ ନାଁ।
ତମେ ତ ଖାଇଦେଇଛ ତାହେଲେ ହେଇଗଲା। ହଁ, ତମେ ଖାଇଦେଇଛ ସବୁ, ଭାଗ ଦେଇଛ।
ହଁ, ମୁଁ ଖାଇଥିଲି। ମୁଁ ଏଇ କାଫି ମେଡ଼ିସିନ ଆଣିଛ?
ପୁଅର ବା
ମେଡ଼ିସିନ କଣ ଦେଲେ?
ମେଡ଼ିସିନ ଦେବେ ନା ବ୍ୟାଣ୍ଡେଜ ମନା କଲେ।
ହାତ ବ୍ୟାଣ୍ଡେଜ କଲନି ତାହେଲେ?
ଶୀତ ଦିନ ଦେଖିବ, ମେଡ଼ିସିନ ଖାଇଲେ 3 ଦିନ ଶୁଖିଯିବ।
ହାତଟା କଣ ଦରଜ ହବ?
ଦେଇଛି ଯୋଉ ଦେଇଛି ବା।
ଆଉ ଟିକେ ଦରଜ ହବ। ଆଉ ଓ ଛୁଆ, ହାତ କେମିତି ହେଇଛି ଲୋ। ଚାଲନି ସେଠି ଦେଖିବୁ ସମସ୍ତେ କେମିତି କରିଛୁ ହାତ। ଦେଖିପାରୁଥିବ ହାତର କି ଅବସ୍ଥା କରିଛି। ଚାଲେ ଖାଇବୁ? ଗୁପଚୁପ ଦେବି?
ତୁ ଖୁଆଇଲେ ମୁଁ ଖାଇପାରିବିନି।
ଗୁପଚୁପ ଯୋଉ ଖାଇଲି ସେ କାହିଁକି
ସେ ଥଣ୍ଡା ପିଇଲା, ଆଉ ଦିନ ଖାଇଲା ନା।
ତମେ କହିଦେଲନି?
ହୁଁ,
ଆଉ ବ
ସେମାନେ କହିଲା ମୁଁ ଥଣ୍ଡା ପିଇବି, ଚକୋଲେଟ୍ ଖାଇବି।
ଏ ରଶ୍ମିତା, ଆସୁନୁ ଗୁପଚୁପ ଖାଇବୁ।
ଖାଇଥାନ୍ତି ସାଙ୍ଗ ହେଇକି
ଆସେ, ମୁଁ ଗ୍ରାଇଣ୍ଡର ଖୋଳାଟା ଶୁଖେଇଛି, ଶୁଖିଲେ ଯାଇକି ଗ୍ରାଇଣ୍ଡର କରିବି। ଏପଟେ ବୁଲିକି ଆଇଲେ ଝିଅ, ଭାଇନା ଏପଟେ ବଇଛନ୍ତି।
50 ଟଙ୍କା ଏତିକି ଦେଇଥିଲେ।
କାହା ଗୁପଚୁପ?
ଆଉ
ଗୋଲୁ ଘର ଜଣା ପଡୁଛି ବାସ୍ନା ବା। तुझे हंस हंस के सनम मुझसे बात। ମୋ ସଙ୍ଗୀତା ଟିକେ ମାର୍କେଟ ଭିତରୁ ଆସୁନି, ତାହେଲେ ସେ ଚଲେଇଛି ତାର କିଣା କିଣି ଆଉ।
ହଁ।
ଖାଇଦେବି ହାତରେ।
ଏ ରଶ୍ମିତା, ଏ କୁନି।
ହାତଟା ତ ମେଡ଼ିସିନ।
ଦେଲ କଣ ତାକୁ କାଟିବ।
ବିଲେଇ ଗୁରା ଛାତରୁ ପଡିଗଲା ମରିଗନି।
ଆଉ ବାଉଲ ଫାଉଲ ଆଣିବନି।
ସେ ମାଛଟା ମରିଗଲା। ମୁଁ କାହାକୁ ନେଇକି ବାପା ଦେଇଦିଏ ସେ ମାଛଟାକୁ।
ମୁଁ ତାକୁ ଖୁଆଇ ଦେଉଛି, ମୁଁ ଯାଏ ରୋଷେଇଟା ସେଟା ଅଧା ହେଇଛି। ଆଚ୍ଛା, ଥଣ୍ଡା ତୁ ପିଇଲୁନି କି?
ପିଇବନି ଏଇଟା। 40 ଟଙ୍କିଆଟା ପିଇ ଦଉଛି, 20 ଟଙ୍କିଆଟା କଣ ପିଇପାରୁନି।
ଆଚ୍ଛା, ଯା ଖାଇବୁ ଯା। ତାକୁ ଶୁଆଇ ଦଉନୁ।
ମୁଁ 20 ଟଙ୍କାଟା ଖାଇଦେଲା ମାନେ 20 ଟଙ୍କାଟା ଥଣ୍ଡା।
ଶୋଇଲାଣି ଶୋଇଲା ଖାଇଦେଲା ଉଠିଗଲା। ଖାଇକି ଏକାଥରେ ଘରେ।
କିଏ? ମୁଁ ଡାଲିଟା ଫୁଟେଇ ଦଉଛି, ତୁ ଖା, ତୁ ଖା। ମୁଁ ତ ଖାଇଥିଲି ନା। ଯା ଖାଇବା କଥା, ମୁଁ ଦି ଚାରିଟା ଧୋଇ ପଞ୍ଚ ଫୁଟଣ ମଧ୍ୟ ଆଣିଥିଲି।
ସେଇଥିରେ ଅଛି।
ଆଉ ପଞ୍ଚ
ଏ।
ହ୍ୟାଲୋ, ହଁ, ହ୍ୟାଲୋ, କଣ କିଲୋ? ହୁଁ।
ଏ।
ହଁ, କଣ?
ହେଇଗଲା।
ହଁ।
ଲୁଣ।
ଚାରିକ ଘରେ ଘରେ ବସି ଗଣେଶ ବେଣ୍ଡରେ ବସିକି ଯିବ।
କୁଆ ଯିବ କିରେ? ବ୍ୟାଗ ଏଇଠି ଗୋଟେ ଥୁଆ ହେଇଛି, ଟିକେ ପରିବା ଢାଳିକି ନେଇଯାଅ। ବାହାରେ ପରିବା ଢାଳିଛ, ପରିବା।
ଏବେ ଆଉ ତାକୁ ସେଠି ବସିକି ରୋଷେଇ କରୁଛ। ଧରୁନ। ଭଲ।
ତତେ ଆଜି ପୁରା ନେଇକି ଯା।
ଚାରି
ଛାଡ଼ିକି ଆଇଲ।
ବିକୁଟୁ
କଣ?
ଚାଲ।
ହଁ, ଗୋଟେ ଗେଲଟା
ହଁ,
ମୁଁ ଅଛି।
ଏ ପୁଅ ଲିକୁନୁ, ଆସ। ଆଜି
ଆଗରୁ ଯୋଉ ତମ ଆଣିଥିଲ ତିନିଟା, ଭାଇ କାଲି ବି ଆଣିଥିଲେ।
ଆଜି ଆଣିବି ଆଉ।
ହୁଁ, ଏ ତିନିଟା ହେଇଯାଉଛି ଥାଉ।
ଦେଖନ୍ତୁ, ଏତେ ସାରା ଖଟା ପାଣି, ଏରା ଖାଇବୁନି, ଦେହ ଖରାପ ହବ।
କୋଉ ମେଡିସିନ ଆଣି ଫୋପାଡ଼ି ଦେଇଛ?
କଣ ଏ ବୋଉଲୋ, ମୋ ପୁଅର ଏଇନା ମେଡିସିନ ଭାଇ ଦେଖୁଛୁ,
ମେଡିସିନ ମାମା ଦେଖୁନୁ, ପିଲାକୁ ସେପଟକୁ ନେଇକି ଗଲାଣି।
ମେଡିସିନ ଖାଇଦେ। ହଉ, ପାଟି ବନ୍ଦ କର।
ତୁ ମେଡିସିନ
ମାମା ଫୋପାଡ଼ି ଦେଇଥିଲେ।
ଖୁଆଇଦେ ତ, ଖୁଆଇଦେ ମେଡିସିନ ଟିକେ।
ଔଷଧ କଣ?
ଏଇନା ଖାଇନି, ଏଇନା ଖାଇନି, ଦିପରେ ଦିପରେ।
ଖାଇଦେ। ନାଇଁ, ଆଣେ, ଆରେ ମନେ ପଡ଼ିବନି, ଖାଉନୁ।
ଏଇନା ଖାଇଛ?
ଦେଖୁଛୁ, ଏଇ ପା ଉଦ୍ଧତ।
ଡାକିଦେ।
ତ ଆପଣଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ ଦେଖେଇଥିଲି କଲରାଟା କେମିତି ମସଲା ଦେଇକି ଭଜା ହେଉଛି। ତ ମୁଁ ଏଥିରେ ସୋରିଷ, ଶୁଖିଲା ଲଙ୍କା, ଜିରା, ଅଦା ସବୁ ନେଇକି ପେଷ୍ଟ ବନେଇଛି, ପିଆଜ ବନେଇକି ନେଇକି। ଦେଖିପାରୁଥିବେ, ମସଲାଟାକୁ ପୁରା ବଢ଼ିଆ ଭାବେ କଷି ହେଇଯାଇଛି। ତ ଯେହେତୁ କଲର୍ ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ତ ଏମିତି ହିଁ ବନେଇବେ, ଟେଷ୍ଟ ଲାଗିବ। ଆପଣ ଚାହିଁଲେ ବାଇଗଣରେ ଆପଣମାନେ ଦେଇକି ବନେଇ ପାରିବେ। ଆକ୍ଚୁଆଲି ସାହୁନକୁ ଟିକେ କଫ ହେଇଯାଇଛି ନା, ମେଡ଼ିସିନ ଖାଇଲା ବେଳକୁ ଆଜି ଟିକେ ଭଲ ଅଛି, ହେଲେ ଛୋଟ ଛୁଆ ନା, ଧୀରେ ଧୀରେ ଦେଖିବି ଆଜି ଦିନଟା, ଯଦି ନ ଭଲ ହେଲା ପୁଣି ତାକୁ ଟିକେ ଆଉ ଟିକେ ଭଲ ମେଡ଼ିସିନ ଆଣିକି ମୁଁ ଦେବି।
ମାମା, ମୁଁ ମେଡିସିନ ଖାଇଦେଲି।
ସେପଟେ ଅଳିଆ ମସିହା କରିନ ତ?
ନା, ଜଷ୍ଟ
ଏପଟେ ନା କାମ ବିରକ୍ତରେ ଯିବି, ସେପଟେ ଦିନ ଅଳିଆ ମସିହା ତ ପିଟିବି ତତେ ଆଗେ, ଆଉ କାହାକୁ ନାହିଁ।
ଏଇଠି ବାଡ଼େଇବୁ।
ପାଠ ସବୁ ହେଇଗଲା?
ନା।
ଓହୋ, ଦି ହାତରେ ଗୁଳିଆ ହେଇଗଲା, ଦେଖି ପାଠ ଲେଖିବାକୁ ଭଲ ସୁବିଧା ହେଲା, ପାଠ ଆଉ ଲେଖିବା ହଉନି ଆଉ।
ଦି ହାତରେ କଣ?
ତୁ ଝିଅ କାହିଁ ସେ ବ୍ୟାଣ୍ଡେଜ ଗୁଳେଇଛି ତା ହାତରେ ଧରି କାଢ଼େ।
ମେଡିସିନଟା ଦେଇଯା, ଆଉ ମୁଁ ଲକ୍ଷ୍ମୀ ମେଡିସିନଟା ଲଗାଉଥିଲି।
ସବୁ କାଢ଼ିଦେବୁ।
କଣ କାଟିଦେବି ଯେ ହାତରେ?
କାହିଁକି ପଢ଼ା ହେଇଯିବ, ପାଠ କେମିତି ଲେଖିବୁ ସେ କଥା ଭୁଲି ଯାଉଛୁ ବୋଧେ, ପାଠ ପଢ଼ିବାକୁ ପଡ଼ିବ ବୋଲି।
ଆଉ ଏମିତି କେମିତି ଲେଖିବି ହାତରେ?
ହଁ, ବଢ଼ିଆ, ମୁଁ ଲେଖିଦେବି ହାତ ଧରିକି, ବ୍ୟସ୍ତ ନାହିଁ।
ନା, ହବନି କେବେ ହବ।
ଲିକୁ, କ'ଣ ଖାଇଛ?
ହୁଁ, ରୁଟି ଚାହା ଖାଇଦେଲି ଆଉ ଗୁପଚୁପ ଖାଇଦେଲି।
ଗୁପଚୁପ ଖାଇଛ? ଭାଇ ଦେଲେ? ଲିକୁନୁ ଧନ, ତମେ କ'ଣ ଖାଇଛ?
ମୁଁ
ଆଁ,
ନିଦ କାନ୍ଦି।
ନା, ତୁ କାନ୍ଦୁନୁ ନିଦ ବଳରେ।
ଖାଉଛ?
ଲିକୁନ ଭାଇ, କାଲି ବସି ମାରିପାଇଲୁ? କାଲି ବସିଲୁ ବସିଲୁ, ଘଣ୍ଟେ ବସିଲୁ ଏକା ମାରିପାଇଲୁ।
ପୁଣି ମାଛ ଆଇଲୁ ନା ତ?
ମୁଁ ତ କହୁଛି, ଏଇ ଇୟରକଡ଼ଟା କଣ ତୁ ପକେଇଦେଲୁ?
ଫାଇନାଲି ସରିଲା, ଏତିକି ମସଲା ପଡ଼ିଲା, ଆକୁ ରଖିଦେବି, ଆଉ କିଛି ବନେଇ ହେବ। ତ ଭାଜି ସାରିକି ଆପଣମାନଙ୍କ ସହିତ କଥା ହେବି। ଫାଇନାଲି ଏବେ କାମ ସରିଲା, କାମ ସରିଲା, ରୁମ୍କୁ ଆସିଲି।
ଦେଖିପାରୁଥିବେ ମୋର ନୂଆ ବେଡ଼ସିଟ୍, ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି। ପୁରା ଫୁଲ ଫୁଟିଛି, ବ୍ୟାଣ୍ଡେଜ୍ ହେଇକି ଶୋଇଛି ଛୁଆଟେ, ମୋବାଇଲ ଦେଖୁଛି। ତ ଏବେ ଖାଇବା ପିଇବା ଟାଇମ୍, ବହୁତ ଜୋରେ ଆକ୍ଚୁଆଲି ଭୋକ ଲାଗିଲାଣି। ତ ଖାଇସାରିକି ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓ ଆଜି ବହୁତ ଲଙ୍ଗ ହେଲାଣି। ଦେଖିପାରୁଥିବେ ମୋ ଲୁଗା କୁଆଡ଼େ କ'ଣ ପିନ୍ଧିଛି, ଏ କାମରେ ନା କିଛି ଜଣା ବି ପଡ଼ୁନି। ତ ଆଉ 5-7 ଦିନ ଏମିତି କାମ ଲାଗିବ, ତାପରେ ଟିକେ ମଣିଷ ଫ୍ରି ହେବ। ବାବୁନି ମୋବାଇଲ ଥୋ, ଶୋଇପଡ଼ ଶୋଇପଡ଼। ତ ଏବେ ଖାଇବା ଟାଇମ୍ ମାନେ 1:30 ଆସିକି ହେଇଗଲାଣି, ଭାରି ଭୋକ ଲାଗିଲାଣି। ପାଗ ଆମର ଯେତେ ଯାହା ହେଇଥାଉ ପାଗ ଗୋଟେ ନିହାତି ହୁଏ। ରଶ୍ମିତା ଏଇଟା ଚକଟେ। ଚାଲନ୍ତୁ ଖାଇସାରି କଥା ହେଉଛି। ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି ସେଇ 7ଟା ପାଖାପାଖି ହେଇଛି। ଆମ ପାଇଁ ସିଙ୍ଗଡ଼ା ଆସିଛି ଆଉ ବାବୁ ପାଇଁ ଚାଉମିନ ଆସିଥିଲା, ତ ବାବୁ ଏତେ ଚାଉମିନ ଖାଇପାରିବନି, ଆଉ ଯେଉଁଥିପାଇଁ କି ଭାଇନାଙ୍କୁ ଆଉ ବାବୁକୁ ଗୋଟେ ଚାଉମିନ ଦେଇଦେବି, ସେମାନେ ଖାଇବେ। ନିଅ ବାବା, ବାବୁ ନା ଆଉ ଗୋଟେ କଣ୍ଟା ସ୍ପୁନ୍ କାଶୁଛି ତ ବାହାରୁ କାଇଁ ମାନେ କାଶ ଉଠିଲା। ଓଲ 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 ରହ, ମୁଁ ଯାଉଛି, ତମେ ବସ, ମୋତେ ତାକୁ ଦିଅ, ମୋତେ ଦିଅନି, ତମେ ତାକୁ ନା ଆଉ ଗୋଟେ କଣ୍ଟା ସ୍ପୁନ୍ ଆଣି ଆଣୁରି ବାସନ ଷ୍ଟାଣ୍ଡରୁ ଆଣି, ତମେ ଆସ, ମୋତେ ତାକୁ ଦିଅ, ଦେଲେ କାଶ ହେଉଛି। ତ ଏଇଟା ହେଲା ଆମର ସିଙ୍ଗଡ଼ା, ଆମେ ରଶ୍ମିତାର ମୋର ଖାଇବୁ। ଏମାନେ ଏଠି ଖାଉଛନ୍ତି, ଖାଉଥାଅ, ଆମେ ଯାଉଛୁ ମା ରୁମ୍କୁ।
ଇଏ କୁଆଡ଼େ ଗଲେ ଯୋଉ ପୁଅ?
ପୁଅକୁ ରଶ୍ମିତା ବା ମା ରୁମ୍ରେ ଅଛନ୍ତି। ଏ ଯା, କ'ଣ କହୁଛି କି?
ମଲ୍ଲି ବହୁତ।
ଏଟା ନିଦ ଆସିଲାଣି, ନିଦ ଆଇଲାଣି, ଦେଖ ଶୁଆଇ ଦେ। ତ ଫାଇନାଲି ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହ ନେକ୍ସଟ ଭିଡ଼ିଓରେ ଦେଖା ହେବି। ଆଉ ବହୁତ ସାରା ସ୍ନେହ ଶ୍ରଦ୍ଧା ଆପଣମାନଙ୍କୁ ଭଲ ପାଇବା ନିହାତି ଦେବି, ଆପଣମାନେ ବି ମୋତେ ଦେବେ। Thank you, thank you, love you baby, love you my ଜାନ୍, ଲଭ୍ you ମାଇ ବାବୁ। ବାବୁ ବାବୁ ନାଁଟା ଆକ୍ଚୁଆଲି ମୋ ଲାଇଫ୍ରେ ବହୁତ ହି ସ୍ପେଶାଲ୍। ତ ଚାଲନ୍ତୁ ପୁଣି ଆପଣଙ୍କ ସହ ନେକ୍ସଟ ଭିଡ଼ିଓ ଦେଖା। Thank you.